ସୋ ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୁଁ ଆଜି ଯାଉଛି ବିଲ ଆଡ଼େ। ସୋ ଆଜି ଆମର ଧାନ କଟା ହେଉଛି। ସୋ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କୁବୋଟାର ହାର୍ଭେଷ୍ଟର। ସୋ କୁବୋଟାର ହାର୍ଭେଷ୍ଟର ମାଧ୍ୟମରେ ଆମେ କାଟୁଛୁ। ସୋ ଆପଣମାନେ ଦେଖିପାରୁଥିବେ। ସୋ ଆପଣମାନଙ୍କୁ ଭିଉଟେ ଦେଖେଇ ଦେଉଛି ମୁଁ। ଆଉ ଇଏ ଦେଖନ୍ତୁ, ଇଏ ଯେଉଁ ବାକି ଏରିଆ ଦେଖୁଛନ୍ତି, ଏଇଟା ଅଲରେଡ଼ି କଟା ହେଇଛି। ସୋ ଏବେ ଆସିକି ପହଞ୍ଚିଗଲା ଟ୍ୟାଙ୍କିଟେ। ଯେହେତୁ ଟ୍ୟାଙ୍କିଟେ ଫୁଲ୍ ହେଇଗଲା, ସୋ ହାର୍ଭେଷ୍ଟରଟେ ଟ୍ରାକ୍ଟର ପାଖକୁ ଆଣିକି ତା ଟ୍ୟାଙ୍କିଟେ ଖାଲି କରୁଛି। ସୋ ଟ୍ୟାଙ୍କିରେ ଯାହା ବି ଧାନ ଅଛି, ତାହାକୁ ଟ୍ରାକ୍ଟର ଟ୍ରଲିରେ ଲୋଡ଼୍ କରାହେଉଛି। ମୁଁ ଆପଣମାନଙ୍କୁ ଆମ ବିଲର କିମ୍ବା ଜମିର ପୁରା ଓଭରାଲ୍ ଭ୍ୟୁଟେ ଟିକେ ଦେଖେଇ ଦେଉଛି। ସୋ ଆପଣମାନେ ଦେଖି ନିଅନ୍ତୁ। ଟ୍ୟାଙ୍କିଟେ ସେକେଣ୍ଡ ଟାଇମ୍ ଫୁଲ୍ ହେଇଗଲା, ସୋ ସେଥିପାଇଁ ଟ୍ରାକ୍ଟରଟେ ଯାଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେକେଣ୍ଡ ଟାଇମ୍। ମାନେ ଫାର୍ଷ୍ଟ ଟାଇମ୍ ଥରେ ଟ୍ୟାଙ୍କିଟେ ଫୁଲ୍ ହେଇଯାଇଥିଲା, ସେଇଟାକୁ ଟ୍ରାକ୍ଟର ଟ୍ରଲିରେ ଅନଲୋଡ଼ କରାହେଲା। ତାପରେ ଏଇଟା ସେକେଣ୍ଡ ଟାଇମ୍ ଟ୍ୟାଙ୍କିଟେ ଫୁଲ୍ ହେଇଗଲା, ତ ଏଇଟାକୁ ପୁଣି ଥରେ ସେ ଟ୍ରାକ୍ଟର ଟ୍ରଲିରେ ପକା ହେଉଛି ଧାନ ସବୁ। ସୋ ଆ ପରେ କ'ଣ ହେବ ନା, ଯେହେତୁ ଟ୍ରାକ୍ଟର ଟ୍ରଲିଟେ ଫୁଲ୍ ହେଇଯିବ, ଏଇଟା ନେଇକି ଧାନ ନେଇକି ଯିବ, ଆମ ଘରେ ଛାଡ଼ିକି ଆସିବ। ସୋ ଆପଣମାନଙ୍କୁ ମୁଁ କ୍ଲୋଜ୍ ଲୁକ୍ଟେ ଦେଖେଇଦେବି। ଇଏ ଦେଖିପାରୁଥିବେ, ଆମର କୁବୋଟା ହାର୍ଭେଷ୍ଟରରୁ ଟ୍ରାକ୍ଟର ଟ୍ରଲିରେ ଧାନଟେ ଲୋଡ଼୍ କରାହେଉଛି। ମୁଁ ଆପଣମାନଙ୍କୁ ଟିକେ ଆଉ ଟିକେ କ୍ଲୋଜ୍ ଲୁକ୍ ଦେଖେଇଦେବି। ଇଏ ଦେଖନ୍ତୁ, ଏଇଟା ଥିଲା ଛୋଟ ବ୍ଲଗ୍ଟେ। ସୋ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଡେଫିନେଟଲି କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର।